ମମତାଙ୍କୁ ହରାଇବେ, ନହେଲେ ରାଜନୀତିରୁ ସନ୍ନ୍ୟାସ ନେବେ ମୋଦୀ। ବାଜିରେ ଲାଗିଛି ମୋଦୀଙ୍କ ପ୍ରଧାନମନ୍ତ୍ରୀ ପଦ, ହାରିଲେ ହେବେ ବିଦା। ମମତାଙ୍କୁ ହରାଇବା ପାଇଁ ଝାଡ଼ଗ୍ରାମରେ ଝାଲମୁଢ଼ି ଖାଇଲେ ମୋଦୀ। ଦେଶ ପଛେ ଚୁଲିକି ଯାଉ, ଆଉ କେତେ ଡ୍ରାମା କରିବ କହିଲା ଟିଏମସି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ହରାଇବେ, ନହେଲେ ରାଜନୀତିରୁ ସନ୍ନ୍ୟାସ ନେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେଣୁ ମମତା ବାନାର୍ଜୀଙ୍କ ପାଇଁ ମୋଦୀ ଏବେ ନିଜର ପ୍ରଧାନମନ୍ତ୍ରୀ ପଦକୁ ବାଜିରେ ଲଗାଇ ଦେଇଛନ୍ତି। କଳେ ବଳେ କୌଶଳେ ଯଥା ସମ୍ଭବ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ହରାଇ ବିଜେପି ସରକାର ଗଢ଼ିବା ପାଇଁ ଚାହୁଁଛନ୍ତି ମୋଦୀ। ଅନ୍ୟ କେଉଁ ରାଜ୍ୟରେ ବିଜେପି ହାରିଲେ ମୋଦୀ ସମ୍ଭାଳି ନେବେ, କିନ୍ତୁ ପଶ୍ଚିମବଙ୍ଗରେ ହାରିଲେ ନିଜକୁ କ୍ଷମା କରିପାରିବେନି। କାରଣ ସେହି ମମତା ବାନାର୍ଜୀ ହିଁ ଏକା ଏକା ମୋଦୀଙ୍କୁ ନାକେ ଦମ କରିଦେଇଛନ୍ତି। ମୋଦୀ କେବଳ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସବୁବେଳେ ଚିନ୍ତାରେ ରହୁଛନ୍ତି, ଆଉ ସେ ହେଉଛନ୍ତି ମମତା ବାନାର୍ଜୀ। ତେଣୁ ମମତାଙ୍କ ହାତରୁ କ୍ଷମତା ଛଡ଼ାଇ ନେଇ ତାଙ୍କୁ ଥୁଣ୍ଟା ବରଗଛ କରି ଛାଡ଼ିଦେବାକୁ ଲକ୍ଷ୍ୟ ରଖିଛନ୍ତି ମୋଦୀ। ସେଥିପାଇଁ ଯାହା ବି ଦରକାର ସବୁ କିଛି କରିବାକୁ ପ୍ରସ୍ତୁତ ଅଛନ୍ତି ମୋଦୀ। ଏହାରି ଭିତରେ ପଶ୍ଚିମବଙ୍ଗରେ ମାରାଥନ ନିର୍ବାଚନ ପ୍ରଚାର ବେଳେ ଜଙ୍ଗଲ ମହଲର ଏକ ରାସ୍ତାକଡ଼ ଦୋକାନରୁ ଝାଲମୁଢ଼ି କିଣି ଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଝାଡ଼ଗ୍ରାମରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ହେଲିପ୍ୟାଡକୁ ଫେରିବା ବେଳେ ହଠାତ୍ ଏକ ଦୋକାନରେ ଅଟକିଥିଲା ମୋଦୀଙ୍କ କାରକେଡ୍। ଆଉ ଗାଡ଼ିରୁ ଓହ୍ଲାଇ ପ୍ରଧାନମନ୍ତ୍ରୀ ମୋଦୀ ସିଧା ସିଧା ଦୋକାନକୁ ଯାଇ ଝାଲମୁଢ଼ି କିଣିଥିଲେ। ଦୋକାନୀଙ୍କ ସହ ବାର୍ତ୍ତାଳାପର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହିପରି ଖୋଦ୍ ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ଏହି ଦୃଶ୍ୟକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଭିଡିଓରେ ମୋଦୀ ଝାଲମୁଢ଼ିର ସ୍ୱାଦ ନେବା ସହ ପାଖରେ ଥିବା ପିଲାଙ୍କୁ ବି ଝାଲମୁଢ଼ି ବାଣ୍ଟିଥିଲେ। ରାସ୍ତା କଡ଼ରେ ମୋଦୀଙ୍କୁ ଦେଖି ସେଠାରେ ଅଚାନକ କର୍ମୀ ଓ ସାଧାରଣ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ତେବେ ପିଏମ୍ ମୋଦୀ ରାଜନୈତିକ ପ୍ରଚାର ସମୟରେ ରାସ୍ତା କଡ଼ର ଖାଦ୍ୟ ଖାଇବା ଘଟଣା ପ୍ରଥମ ଥର ନୁହେଁ। ପୂର୍ବରୁ ନିର୍ବାଚନୀ ପ୍ରଚାର ସମୟରେ ସେ ରାସ୍ତା କଡ଼ରେ ଚା ପିଇ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ପୁଣି ଥରେ ସେମିତି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତେବେ ପଶ୍ଚିମବଙ୍ଗରେ ଏପ୍ରିଲ 23 ଏବଂ 29ରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠାରେ ବିଜେପି ଓ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେଉଛି। କିନ୍ତୁ ଏହାକୁ ମୋଦୀ ନିଜ ବ୍ୟକ୍ତିଗତ ଲଢ଼େଇ ଭାବରେ ଦେଖୁଥିବାରୁ ମମତାଙ୍କୁ ହରାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଆଗାମୀ ଦିନରେ ପଶ୍ଚିମବଙ୍ଗରେ କିଏ ସରକାର ଗଢ଼ିବ, ତାହା ଅତି ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.